ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କ ପରିବାର ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରକୁ ସମବେଦନା ଜଣାଇବା ସହିତ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଶହୀଦଙ୍କ ପରିବାର ପାଖକୁ ଯିବାକୁ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏଥିସହିତ ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶ ମାତୃକା ପାଇଁ ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଓଡ଼ିଆ ଶହୀଦ ଯବାନଙ୍କ ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ଶହୀଦଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ଦେଶବାସୀ ଅଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବା ସହିତ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି DGP।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.
Pakistan ତାର ସ୍ୱଭାବ କେତେ ଥର ଶିକ୍ଷା ପାଇଲେ ବଦଳେଇବ। ଦେଶ ଏକାଠି ଅଛି। ସୈନିକମାନଙ୍କର, ଯବାନମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଆମେ ସମସ୍ତେ ଆଜିର ସନ୍ଦିଗ୍ଧ ଘଡ଼ିରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଏକାଠି ହେଇକି ରହିବାର ଆବଶ୍ୟକତା ଅଛି।
ମୁଁ ନିନ୍ଦା କରୁଛି ଆକ୍ରମଣକୁ, ଆଉ ଏଇଟା ଦେଶ ଆକ୍ରୋଶିତ ଅଛି, ଆଉ ତାର ବିଫିଟିଂ ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଏହି ପ୍ରକାରର ଯେକୌଣସି ପ୍ରକାରର ଘଟଣା ପୁଲିସ ଫୋର୍ସେସ୍ ଅଥବା ଆର୍ମଡ ପୁଲିସ ଫୋର୍ସେସ୍କୁ କେବେ ଡିମୋରାଲାଇଜ୍ କରିପାରିବ ନାହିଁ। ଦୁର୍ଭାଗ୍ୟର ବିଷୟ ଅଛି ଯେ ଏହି ଭିତରେ ଆମର ଦୁଇଟା CRPF ଯବାନ ତା ଭିତରୁ ଆମର ଓଡ଼ିଶାର ନିବାସୀ ଅଛନ୍ତି। ମୋର ତାଙ୍କ ପ୍ରତି ବହୁତ, ସମସ୍ତଙ୍କ ପ୍ରତି ବହୁତ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ମଧ୍ୟ ଅଛି। ପରନ୍ତୁ ଯାହା ଆମର ସମସ୍ତେ ଲିଡରସିପ୍ କହୁଛନ୍ତି ଯେ ଏହି ବଳିଦାନ ବ୍ୟର୍ଥ ଯିବ ନାହିଁ, ମୁଁ ବି ସେଇ ପ୍ରକାର ଆଶା କରୁଛି ଯେ।